बोलिए सियावर रामचंद्र जी की जय। ଦିବ୍ୟାତ୍ମନ, ୟା ପୂର୍ବରୁ ଆମେ ଆଲୋଚନା କରୁଥିଲେ ଯେ ଯୋଉ ଯଜ୍ଞ କରୁଛନ୍ତି ଦକ୍ଷ ପ୍ରଜାପତି, ସେଠିକି ସବୁ ଦେବତା ମାନଙ୍କୁ ଡାକିଛନ୍ତି। ସେମାନେ ସବାନ୍ଧବ ସକୁଟୁମ୍ବେ ଏକଦମ ଆସିକିରି ପହଞ୍ଚିଛନ୍ତି। ମୁନି ଋଷିମାନେ ବି ଆସିଛନ୍ତି, ଆସି ପହଞ୍ଚିଛନ୍ତି, କିନ୍ତୁ ଡାକି ନାହାନ୍ତି କାହାକୁ। କହିଲେ ବିଷ୍ଣୁ ବିରଞ୍ଚି ମହେଶୁ ବିହାଇ ଚଲେ ସକଲ ସୁର ଯାନ ବନାଇ। ଯାନ ବନାଇ, ଯାନ ଉପରେ ବସି ଦେବତା ମାନେ ଆନନ୍ଦ ମନରେ ଯାଉଛନ୍ତି, ସପରିବାର ଯାଉଛନ୍ତି, ଯଜ୍ଞକୁ ଯାଉଛନ୍ତି। ଯଜ୍ଞ ହେଲେ ତ ଦେବତା ମାନଙ୍କର ମଜା, ଯଜ୍ଞରୁ ତ ସେମାନେ ସବୁ ପାଆନ୍ତି। ଏଇ ଯୋଗୁ ଯାଇକିରି ପହଞ୍ଚିଗଲେ। ଆଚ୍ଛା, ଏମାନେ ଯେତେବେଳେ ସବୁ ଯାଉଛନ୍ତି, ବିଭିନ୍ନ ଦେବତା ମାନଙ୍କର, ଗନ୍ଧର୍ବ ମାନଙ୍କର ବିମାନ କୈଳାସ କନ୍ଦର ଦେଇ ଉପର ଦେଇକିରି ଯାଉଛି। ମା ସତୀ ଚିନ୍ତା କଲେ ମନେ ମନେ, କହିଲେ ଏତେ ବିମାନ କୁଆଡେ ସବୁ ଯାଉଛି ଆଜି, କଥା କଣ? ଏକ ଦିଗରେ ଯାଉଛି, ଏକ ଦେଶୀୟ ଯାତ୍ରା ସବୁ କରୁଛି ବିମାନ ମାନେ। ସ୍ୱାମୀକି ପଚାରିଲେ, କହିଲେ ନାଥ ସ୍ୱାମୀ, ମୁଁ ଜାଣିପାରୁନି ଆଜି ଏତେ ଗୁଡେ ବିମାନ କଣ ଯାଉଛି, ଏଇ ଦିଗକୁ ପୁଣି ଯାଉଛି, ଗୋଟିଏ ଦିଗରେ ଧାବମାନ ହଉଛି ବିମାନ ଗୁଡା, କଥା କଣ? ଦେବୀମାନେ ଦେବତା ମାନେ ସମସ୍ତେ ବଡ ଆନନ୍ଦ ମନରେ ଯାଉଛନ୍ତି। ଭଗବାନ ସଦାଶିବ ଟିକେ ହସିଲେ, କହିଲେ ଦେବୀ, ଆଉ ତମ ବାପା ଗୋଟେ ଯଜ୍ଞ କରୁଛନ୍ତି, ସେ ବ୍ରହ୍ମା ତାଙ୍କୁ ପ୍ରଜାପତି ମାନଙ୍କର ଅଧିନାୟକ କରିଦେଲେ ତ ସେ ଗୋଟେ ବଡ ଯଜ୍ଞ କରୁଛନ୍ତି। ଯୋଉ ଯଜ୍ଞ କରୁଛନ୍ତି ଏ ଦେବତା ମାନଙ୍କୁ ନିମନ୍ତ୍ରଣ ଅଛି, ଏମାନେ ସବୁ ସେଠିକି ଯାଉଛନ୍ତି। ମା ସତୀ ଭାରି ଖୁସି ହେଇଗଲେ। ଖୁସି ହେଲେ କାହିଁକି? ସ୍ୱାମୀ ତ ପଚାରୁ ନଥିଲେ, ସ୍ୱାମୀ ତ ସମାଧିରେ ବସିଥିଲେ। କହିଲେ ଏଠି ରହିଲେ ବି ତ ସ୍ୱାମୀ ପଚାରିବେନି, କାଳେ ଗଲେ ଟିକେ ବାପ ଘର ଆଡେ ମନ ଖୁସି ହବ, ବାପାଙ୍କୁ ମାଙ୍କୁ ଟିକେ ଦେଖିଲେ କାଳେ ମନ ପରିବର୍ତ୍ତନ ହେଇଯିବ। ତେଣୁ ସେଥି ଯୋଗୁ ସେ କହିଲେ ପିତା ଭବନ ଉତ୍ସବ ପରମ ଯୋ ପ୍ରଭୁ ଆୟସୁ ହୋଇ ତୋମେ ଯାଉ କୃପାୟତନ ସାଦର ଦେଖନ ସୋଇ ସିୟାବର ରାମଚନ୍ଦ୍ର କି ଜୟ। କହିଲେ ହେ କୃପାଳୁ ପ୍ରଭୁ, ହେ ସ୍ୱାମୀ ମୋର, ମତେ ଆପଣ ଯଦି ଅନୁମତି ଦିଅନ୍ତେ ମୁଁ ଟିକେ ସେ ଯଜ୍ଞ ଦେଖିବାକୁ ଯାଆନ୍ତି। ମୋ ବାପା ଏଡ଼େ ବଡ଼ ଯଜ୍ଞାନୁଷ୍ଠାନ କରୁଛନ୍ତି, ମୁଁ ଦେଖିବାକୁ ଯାଆନ୍ତି। ଭଗବାନ ସଦାଶିବ କହିଲେ ଦେଖ, ଯିବାର କିଛି ଆପତ୍ତି ନାହିଁ ଯେ, କିନ୍ତୁ ଶାସ୍ତ୍ର କହୁଛି ଅନାହୁତେ ପ୍ରବିଶତି ଅପୃଚ୍ଛ ବହୁ ଭାସତେ ଅବିଶ୍ୱସ୍ତ ବିଶ୍ୱସତି ମୂଢ଼ଚେତା ନରାଧମ। ତିନି ପ୍ରକାର ଲୋକଙ୍କୁ ମୂର୍ଖ ବୋଲି କୁହାଯାଏ। ପ୍ରଥମ ମୂର୍ଖ କିଏ? ଅନାହୁତେ ପ୍ରବିଶତି, ଯୋଉ ଜାଗାକୁ ଡକା ହେଇନଥିବ ସେଠି ଜବରଦସ୍ତିଆ ଯାଇକିରି ପହଞ୍ଚିବ, ସେ ମୂର୍ଖ ଲୋକ। ଦ୍ୱିତୀୟ ମୂର୍ଖ କିଏ? ଅପୃଚ୍ଛ ବହୁ ଆସତେ, କିଛି ନ ପଚାରଣୁ ଗୋଟେ କହୁଥିବ, କାହିଁ ତା କଥା ଶୁଣିବାକୁ ନଥିବ, ତାକୁ କାହିଁ କିଛି ପଚାରୁନଥିବ, ମନକୁ ମନ କଥା ବାଇଆ ନା କଣ ଲୋକ କହିବେ, ତତେ କିଏ କହୁଛି କଥାବାର୍ତ୍ତା କରିବାକୁ, ସିଏ ଗୋଟେ ମୂର୍ଖ ଲୋକ। ଅବିଶ୍ୱସ୍ତ ବିଶ୍ୱସିତି ମୂଢ଼ଚେତା ନରାଧମ, ଅବିଶ୍ୱାସୀ କି ବିଶ୍ୱାସ କରିବା ଇଏ ହଉଛି ମୂର୍ଖ ମାନଙ୍କର ଲକ୍ଷଣ। ଦେଖିବ ନାଗ ସାପ ତା ଲାଙ୍ଗୁଡ଼କୁ ଧରିକିରି ଟାଣିବ, ଦେଖିବ ମାରଣା ଷଣ୍ଢ ତା ସିଂହକୁ ଯାଇକିରି ଆଉଁସିବ, ଦେଖିବ କଙ୍କଡା ବିଛା ତାକୁ ହାତରେ ଧରିବ। ଏଇ ସେମାନେ ଅବିଶ୍ୱାସୀ ପ୍ରାଣୀ, ଅବିଶ୍ୱାସୀ ମଣିଷ। ଏମାନଙ୍କୁ କାହାକୁ ଯିଏ ବିଶ୍ୱାସ କରେ ସେ ହଉଛି ଗୋଟେ ମୂର୍ଖ ଲୋକ। ଆଚ୍ଛା, ପ୍ରଥମ କଥା ହେଲା ଅନାହୁତେ ପ୍ରବିଶତି। ଆମକୁ ତ ସେଠିକି ଡାକରା ନାହିଁ, ଆମେ ଯିବା କେମିତି? କିଛି ନିମନ୍ତ୍ରଣ ପାଇଛ? ମା ସତୀ କହିଥିବେ, କହିତେ ହଁ ଟିକେ ପୋଷ୍ଟାଲ ଡିଲେ ହେଇଗଲା ବୋଧେ, ଆଉ କୁଆଡେ ଡାକରେ ମିସ୍ ମାସ୍ ହେଇଯାଇଥିବ, ନିମନ୍ତ୍ରଣ ପତ୍ର ବୋଧେ ପହଞ୍ଚିନି। ଆଉ ଆଜିକାଲିକା ଯୁଗ ହେଇଥିଲେ ମା ସତୀ ଏଇଆ କହିଥାନ୍ତେ। ମା ସତୀ କହିଲେ ନାଇଁ, ନିମନ୍ତ୍ରଣ ଅବଶ୍ୟ ଆମ ପାଖକୁ ଆସିନି, କିନ୍ତୁ ବାପା ମା ଏମାନଙ୍କ ପାଖକୁ ଗୋଟେ ନିମନ୍ତ୍ରଣ କଣ ପିଲାପିଲିଙ୍କର ଥାଏ? ଭଗବାନ ସଦାଶିବ କହିଲେ ମୁଁ ଜାଣିଛି, ଯଦ୍ୟପି ମାତୁ ପିତୁ ପ୍ରଭୁ ଗୁରୁ ଗୃହା ଯାୟ ବିନୁ ବୋଲେ ନ ସନ୍ଦେହା। କହିଲେ ହଁ, କେତେଟା ଜାଗା ଅଛି ଯୋଉଠିକି ବିନା ନିମନ୍ତ୍ରଣ ଯାଆନ୍ତି। ଶୁଣନ୍ତୁ, ବଡ ଶାସ୍ତ୍ରୀୟ କଥା, ବଡ ଚମତ୍କାର କଥା ରାମଚରିତ ମାନସ ଲେଖା ହେଇଛି। କୋଉ କୋଉ ଜାଗାକୁ ଆମେ ବିନା ନିମନ୍ତ୍ରଣରେ ଯିବା? ଭଗବାନ ସଦାଶିବ କହିଲେ ସତୀ, ଯଦ୍ୟପି ମାତୁ ପିତୁ ପ୍ରଭୁ ଗୁରୁ ଗୃହା, ମା ଡାକିବା ଦରକାର ନାହିଁ ପୁଅକୁ ଆସେ କ୍ଷୀର ଖାଇବୁ ବୋଲି। ମା ପାଖକୁ ବିନା ନିମନ୍ତ୍ରଣ ଯାଇହବ, ପିତାଙ୍କ ପାଖକୁ ବିନା ନିମନ୍ତ୍ରଣ ଯାଇହବ। ବାପା ଘର ଭିତରେ ବସିଛନ୍ତି, ପୁଅ ପଦାରେ ଠିଆ ହେଇ କହି ପଚାରିବନି "May I come in, sir?" ଆରେ ବାପା ଉପରେ ପୁରା ଅଧିକାର ପୁଅର ଅଛି, ମା ଉପରେ ପିଲାଙ୍କର ପୁରା ଅଧିକାର ଅଛି, ପୁଅ ଝିଅଙ୍କର, ସେଠିକି ନିମନ୍ତ୍ରଣ ଦରକାର ନାହିଁ। ମାତୁ ପିତୁ ପ୍ରଭୁ, ସ୍ତ୍ରୀ ଲୋକର ସ୍ୱାମୀ ବା ଆମର ପ୍ରଭୁ, ଆମ ପ୍ରଭୁ ଠାକୁରରେ ଅଛନ୍ତି ଭଗବାନ, ତାଙ୍କ ପାଖକୁ ଯିବା। ଗୋଟେ ଜଗନ୍ନାଥ କାହାକୁ ନିମନ୍ତ୍ରଣ ପତ୍ର ଦେବେନି ତମେ ପୁରୀ ଆସ ମୋ ମନ୍ଦିର ଦେଖିବାକୁ। ଲିଙ୍ଗରାଜ ମହାପ୍ରଭୁ କାହାକୁ ନିମନ୍ତ୍ରଣ ପତ୍ର ଦେବେନି ତମେ ଭୁବନେଶ୍ୱର ଆସ ମତେ ଦେଖିବାକୁ। ନାହିଁ।
ଇଏ ଆମର ପ୍ରଭୁ, ଆମେ ସେଠିକି ଯିବାକୁ ନିମନ୍ତ୍ରଣ ଦରକାର ନାହିଁ। ଚତୁର୍ଥ ଲୋକ କୋଉଠିକି ଯିବା ନିମନ୍ତ୍ରଣ ଦରକାର ନାହିଁ, ବିନା ନିମନ୍ତ୍ରଣରେ ଯିବ। ଗୁରୁ ଗୃହ, ଆପଣ ଗୁରୁଙ୍କ ଗୃହକୁ ମଧ୍ୟ ବିନା ନିମନ୍ତ୍ରଣରେ ଯାଇପାରିବେ। ମା ସତୀ କହିଲେ ଠିକ ଅଛି, ତାହେଲେ ଆମେ ଯିବା। ଯିବା କହିଲେ କେମିତି ଯିବ? ଏଇ ଯୋଉଠି ଯୋଉ ଶାସ୍ତ୍ରରେ ଏକଥା ଲେଖା ଅଛି, ତା ତଳକୁ ଆଉ ଗୋଟେ କଥା ଲେଖା ଅଛି ନା କଣ? କହିଲେ ତଦପି ବିରୋଧ ମାନ ଯହ କୋଇ ତହ ଗଏ କଲ୍ୟାଣୁ ନ ହୋଇ। କହିଲେ କିନ୍ତୁ ଯଦି ବିରୋଧ କିଏ ତୁମକୁ କରୁଥିବେ, ମା ବାପା ପ୍ରଭୁ ଗୁରୁ ଯଦି ବିରୋଧ କରୁଥିବେ ସେଠିକି ଯିବନି। ପ୍ରଭୁ ମାନେ ଠାକୁରଙ୍କ ପାଖକୁ ଆମେ ବାହାରିଛେ ଯିବାକୁ, ଠାକୁରଙ୍କର ପହଡ ପଡିଛି, ସେଠି ଦର୍ଶନ କରିବା ଠିକ ନୁହେଁ, ସେଟା ବିରୋଧ ସମୟ। ରାତି ଅଧରେ ଆମେ ଯିବା, କହିବା ମନ୍ଦିର ଖୋଲ, ନାଇଁ, ଏଟା ବିରୋଧ ସମୟ। ଭଗବାନ ସେତେବେଳେ ଆରାମ କରୁଛନ୍ତି। ଦିନରେ ଭଗବାନଙ୍କ ଯେତେବେଳେ ପହଡ ପଡିଛି ଆପଣ ସେଠିକି ଯିବେନି। ବିନା ନିମନ୍ତ୍ରଣରେ ମନ୍ଦିରକୁ ଯିବେ, ପହଡ ପଡିଥିବା ସମୟରେ ଯିବେନି। ବାପା ମା ଯଦି ବନ୍ଦ କରିଛନ୍ତି, ଏ ଆସିବନି, ମୁଁ ଏ କାମ କରୁଛି କି କଣ କରୁଛି, ଏ ବନ୍ଦ କରିଥିବା ସମୟରେ ଯିବନି ଯଦି ବିରୋଧ କରିଛନ୍ତି। ଗୁରୁ ଗୃହକୁ ବିନା ନିମନ୍ତ୍ରଣରେ ମଣିଷ ସିନା ଯିବ, ଆଉ ଗୁରୁ ପାଇଖାନାରେ ଅଛନ୍ତି, ଯାଇକିରି କହିବ sir a square minus b square formula କଣ ମତେ କୁହନ୍ତୁ। ନାଇଁ ନାଇଁ ନାଇଁ, ଏ ବିରୋଧ ସମୟ। ତଦପି ବିରୋଧ ମାନ ଯହ କୋଇ ତହା ଗଏ କଲ୍ୟାଣ ନୁହେଁ। ଆଉ ଯଦି ଏ ବିରୋଧୀ ସମୟରେ ତମେ ଯିବ, ବିରୋଧ ସମୟରେ ତମେ ଯିବ, ତାହେଲେ ତମର କଲ୍ୟାଣ ହେବ ନାହିଁ। ଭଗବାନ ସଦାଶିବ ଏହା କହିଲେ। ମା ସତୀ କହିଲେ ଦେଖନ୍ତୁ କଣ ଅସୁବିଧା ହେଇଛି ଯେ ଏ ବିରୋଧ ସେ ଆମକୁ ତ କରୁନାହାନ୍ତି କିଛି। କହିଲେ ତମେ ଜାଣିନ, ପୂର୍ବ କଥା କହିଛନ୍ତି। ଭାଗବତରେ ବିସ୍ତାରିତ ଭାବରେ କଥା ଅଛି, ରାମଚରିତ ମାନସରେ ସଂକ୍ଷେପରେ ଅଛି। ଭଗବାନ ସଦାଶିବ କହିଲେ ଶୁଣ ସତୀ, ୟା ପୂର୍ବରୁ ଗୋଟେ ସତ୍ର ହଉଥିଲା, ବିରାଟ ଯଜ୍ଞ ହଉଥିଲା। ତମ ବାପା ସେଠି ଥିଲେ, ସଭାପତି ଥିଲେ ସେ ସତ୍ରରେ। ସେ ସଭାରେ ଆମେ ବି ଥିଲୁ, ମୁଁ ବି ଥିଲି। ମୁଁ ଆଗୁଆ ଯାଇକିରି ବସିକିରି ସେଠି ରାମ ରାମ ମୋ ଇଷ୍ଟଦେବଙ୍କ ନାମକୁ ଜପ କରୁଛି। ତାପରେ ବ୍ରହ୍ମା ଆସିକିରି ସେଠି ପହଞ୍ଚିଲେ। ଦକ୍ଷ ପ୍ରଜାପତିଙ୍କ ବାପା ହଉଛନ୍ତି ବ୍ରହ୍ମା, ତେଣୁ ସେ ବ୍ରହ୍ମାଙ୍କୁ ପ୍ରଣାମ କଲେ। କିନ୍ତୁ ଦକ୍ଷ ପ୍ରଜାପତି ଯେତେବେଳେ ଆସିଲେ, ଦେଖିଲେ ମୁଁ ଉଠିକି ତାଙ୍କୁ ପ୍ରଣାମ କରୁନି, ତେଣୁ ତାଙ୍କ ମନ ଭିତରେ ବଡ କ୍ରୋଧ ମୋ ପ୍ରତି ଜାତ ହେଲା। କହିଲେ ଇଏ ମୋ ଜାମାତା ହେଇକିରି ମତେ ଉଠିକିରି ପ୍ରଣାମ କରୁନି, ସମ୍ମାନ ଦଉନି। ମା ସତୀ କହିଲେ ତମେ କାହିଁକି ସମ୍ମାନ ଦେଲନି? କହିଲେ ଆରେ ଭଗବାନ ରାମଙ୍କଠୁ ଆଉ କିଏ ବଡ ଅଛି? ମୁଁ ତ ତନ୍ମୟ ତଲ୍ଲୀନ ହେଇଯାଇଛି ରାମ ନାମ ଜପ କରିବାରେ, ଠାକୁରଙ୍କ ନାଁ ନବାରେ। ତାଙ୍କ ଆଗରେ କିଏ ବଡ ଅଛି, କାହାକୁ ନମସ୍କାର କରିବି ତାଙ୍କ ଆଗରେ? ଆଉ ମୁଁ ବି ଜାଣିନି ତମ ବାପା ଆସିବା କଥା, ନହେଲେ ଯାହା ଠିଆ ହେଇଥାନ୍ତି, କଣ ଜପ ଫପ ବନ୍ଦ କରି କଣ କରିଥାନ୍ତି। ମୁଁ ସେତେବେଳେ ଏତେ ତଲ୍ଲୀନ ତନ୍ମୟ ହେଇଛି, ତମ ବାପାଙ୍କ ପ୍ରବେଶ ପ୍ରସ୍ଥାନ ଏଗୁଡ଼ା କିଛି ମୁଁ ଜାଣିନି। ଚିନ୍ତା କରନ୍ତୁ ଭଗବାନ ସଦାଶିବଙ୍କର ପ୍ରଭୁ ପ୍ରେମ କେମିତି, କେତେ ଭଲ ପାଆନ୍ତି ଭଗବାନ। କହିଲେ ତମ ବାପା ରାଗିକିରି ମତେ ଅଭିଶାପ ଦେଲେ, ନନ୍ଦୀ ଭୃଙ୍ଗୀ ତାଙ୍କୁ ଅଭିଶାପ ଦେଲେ। ଏ ବିଭିନ୍ନ ଘଟଣା ସେଠି ସେ ଯଜ୍ଞରେ ଘଟିଥିଲା। ସେଇଦିନଠୁ ତମ ବାପାଙ୍କର ମୋ ଉପରେ ରାଗ ଅଛି, ତେଣୁ ସମସ୍ତଙ୍କୁ ନିମନ୍ତ୍ରଣ କଲେ ମଧ୍ୟ ଆମକୁ ନିମନ୍ତ୍ରଣ କରିନାହାନ୍ତି। ଆଉ ମତେ ତ ଏତେ ଗାଳି ଦେଇଥିଲେ, କହିଲେ ଏଇ ମର୍କଟ ବଦନାକୁ ମୋ ଝିଅଟାକୁ ମୁଁ ଦେଇକିରି ମୋ ଝିଅର ଜୀବନକୁ ନଷ୍ଟ କରିଦେଲି, ଏଭଳିଆ ମତେ ଧିକ୍କାର କରି କହିଥିଲେ। କହିଲେ କାହିଁକି ମୋ ବାପା ତମକୁ ଏମିତି କହିଲେ? ଭାଗବତରେ ଗୋଟେ ସୁନ୍ଦର ଶ୍ଲୋକ ଅଛି, ଭଗବାନ ସଦାଶିବ କହୁଛନ୍ତି କାହିଁକି ତମ ବାପା କହିଲେ, ତାର ଆକ୍ଷରିକ ଓଡ଼ିଆ ଅନୁବାଦ। କହିଲେ ସତୀ ଶୁଣ, କଣ ପାଇଁ ମଣିଷ ଉଦ୍ଧତ ହୁଏ, ଗର୍ବୀ ହୁଏ, ଅହଙ୍କାରୀ ହୁଏ? କହିଲେ ବିଦ୍ୟା ତପ ଧନ ଶରୀର ଦୃଢ, ଯୁବାବସ୍ଥା ଉଚ୍ଚ କୂଳ ଏ ଷଡ଼, ଗୁଣୀ ଲୋକ ପାଇଁ ଗୁଣରେ ଗଣା, ନୀଚ ଲୋକ ପାଇଁ ଦିଅନ୍ତି ଯନ୍ତ୍ରଣା, ସେ ବଢେ ସିନା ଅଭିମାନ ଯେ, ବିବେକ ବିନାଶେ ପର ଦୋଷ ଦିଶେ, ଧରା ହୁଏ ସରା ଜ୍ଞାନ ଯେ। କହିଲେ ସତୀ ଶୁଣ, ଶୁଣିବାକୁ ଯଦି ଚାହୁଁଛ ଶୁଣ। ବିଦ୍ୟା, ତପ, ଧନ, ଶରୀର ଦୃଢ, ଯୁବା ଅବସ୍ଥା, ଉଚ୍ଚ କୂଳ, ଏ ଷଡ଼, ଏଇ ଛଅଟି ଜିନିଷ। ପ୍ରଥମ କଥା ହେଲା ବିଦ୍ୟା। ଯଦି ଗୁଣୀ ଲୋକ ପାଖରେ ବିଦ୍ୟା ଅଛି, ସେ ବିଦ୍ୟା ଦାନ କରିବ, ଅନ୍ୟମାନଙ୍କୁ ପାଠ ପଢେଇବ, ଅନ୍ୟମାନଙ୍କୁ ଜ୍ଞାନ ଦାନ କରିବ। କିନ୍ତୁ ମୂର୍ଖ ପାଖରେ ଯଦି ବିଦ୍ୟା ଅଛି, ଚାରିଟା ଇଂଲିଶ ୱାର୍ଡ ଜାଣିଥିବ, ଚାରିଆଡେ କହୁଥିବ ବୁଲି ବୁଲିକିରି, ଗର୍ବ ଅହଙ୍କାର ପ୍ରତୀକ ତାର। ମୂର୍ଖ ଲୋକ ପାଖରେ ବିଦ୍ୟା। ଗୁଣୀ ଲୋକ ପାଖରେ ବିଦ୍ୟା ତାର ଭୂଷଣ। ଅହଙ୍କାରୀ ଲୋକ ପାଖରେ ବିଦ୍ୟା ତାର ଦୂଷଣ। ବିଦ୍ୟା ତପ। ଆଚ୍ଛା, ତପସ୍ୟା ମୁନି ଋଷି ମାନେ କରନ୍ତି। ତପସ୍ୟା କୁମ୍ଭ କରିଥିଲା ବି ରାବଣ, ତପସ୍ୟା ବି କରିଥିଲା କଂସ, ତପସ୍ୟା ବି କରିଥିଲା କୁମ୍ଭକର୍ଣ୍ଣ। ତାଙ୍କ ତପସ୍ୟାର ଫଳ କଣ ହେଲା? ତପସ୍ୟା ବି କରୁଥିଲେ ଲୋମସ, ତପସ୍ୟା ବି କରୁଥିଲେ ଅଗସ୍ତି, ତପସ୍ୟା ବି କରୁଥିଲେ ଦଧିଚି। ଦଧିଚି ତପସ୍ୟାର ଫଳ କଣ? ସଂସାର ହିତ ପାଇଁ ନିଜ ଅସ୍ଥିଦାନ କରିଦେଲେ। ରାବଣ ତପସ୍ୟାର ଫଳ କଣ? ଦୁଷ୍ଟ ଲୋକ ଯଦି ତପସ୍ୟା କଲା, ଭଲ କାମ କରିବନି, ଧରାକୁ ସରାଜ୍ଞାନ କରିବ। ବିଦ୍ୟା, ତପ, ଧନ। ଆଚ୍ଛା, ଧନ ଯେତେବେଳେ ଗୋଟେ ଗୁଣୀ ଲୋକ ପାଖରେ ଧନ ପଡେ, ସେ ଧନର ସଦ୍ ବିନିଯୋଗ କରେ, ଅନ୍ୟକୁ ସାହାଯ୍ୟ କରେ, ଚେଷ୍ଟା କରେ। ଆଜି ମନ୍ଦିର ହଉଛି, କାଲି ପୋଖରୀ ତିଆରି ହେଲା, କାଲି ଆଉ କଣ ଭଲ କାମ ହେଲା, କୋଉଠି ପୁସ୍ତକାଳୟ ହଉଛି, କୋଉଠି ସତ୍ସଙ୍ଗ ହଉଛି, ତା ଧନକୁ ସେ ଦାନ କରିବ। କିନ୍ତୁ ବଦମାସିଆ ଲୋକ ପାଖରେ ଧନକୁ ପଡିଲେ ସେ ସବୁବେଳେ ତ ଲୋକଙ୍କୁ ଦେଖୁଥିବ, 1-2 କୋଟି ଟଙ୍କା ରଖିଛି, ମୁଣ୍ଡ କାଟିବ। ସେ ଧନକୁ ୟା ତା ବିରୁଦ୍ଧରେ ମକଦ୍ଦମା କରିକିରି ଖର୍ଚ୍ଚିତ କରିବ, ଗୁଣ୍ଡାକୁ ଟଙ୍କା ଦେଇକିରି ନିଜ ଅକ୍ତିଆରକୁ ଆଣିବ। ଧନର ଦୁରୁପଯୋଗ ସେ କରିବ। ଧନକୁ ନେଇ ମଦ ପାଣି ପିଇବ ସିଏ, ମଠ ମନ୍ଦିରକୁ ପଇସା ଦବନି। ବିଦ୍ୟା, ତପ, ଧନ, ଶରୀର ଦୃଢ। ଯଦି ଗୁଣୀ ଲୋକର ଶରୀର ଦୃଢ, ସେ ତା ଦୃଢ ଶରୀରରେ ଅନ୍ୟକୁ ସାହାଯ୍ୟ କରିବ, ସୁସ୍ଥ ଶରୀରରେ ଅନ୍ୟକୁ ସାହାଯ୍ୟ କରିବ। କିନ୍ତୁ ଦୁଷ୍ଟ ଲୋକର ଶରୀର ଯଦି ଦୃଢ ହେଲା, ସେ ତ ଏକୁ ବାଡେଇବ, ତାକୁ ପିଟିବ, ଏଇ କାମ କରିବ, ଆଉ କଣ? ଯୁବାବସ୍ଥା, ଯଦି ଗୁଣୀ ଲୋକର ଯୁବାବସ୍ଥା ପହଞ୍ଚି, ସେ ସେ ଅବସ୍ଥାର ସଦୁପଯୋଗ କରିବ। ଯଦି ଦୁଷ୍ଟ ଲୋକର ଯୁବାବସ୍ଥା ଆସି ପହଞ୍ଚି, ସେ ଇନ୍ଦ୍ରଚନ୍ଦ୍ର ମାନିବନି। ଉଚ୍ଚ କୂଳ, ଗୁଣୀ ଲୋକ ଯଦି ଉଚ୍ଚ କୂଳରେ ଜନ୍ମ ହେଇଛି, ସେ ନମ୍ର ବିନୟୀ ହେବ। କିନ୍ତୁ ଯୋଉ ନୀଚ ମନୋଭାବ ସମ୍ପନ୍ନ ଲୋକ ଯଦି ଉଚ୍ଚ କୂଳରେ ଜନ୍ମ ହେଇଛି, ସେ ସବୁବେଳେ ଆଉ ନିଜର ପ୍ରୌଢି ଦେଖେଇବ, ଏକ ଜାଣିଛୁ ମୁଁ କାହା ପୁଅ, ଜାଣିଛୁ ମୁଁ କାହା ନାତି। ତେଣୁ ଏଇ ଛଅଟା ଏକ ଜିନିଷ ଗୁଣୀ ଲୋକ ପାଖରେ ଥିଲେ ଗୁଣ ବର୍ଦ୍ଧନ କରେ, ଆଉ ଗୋଟେ ଦୁଷ୍ଟ ଲୋକ ପାଖରେ ରହିଲେ ତା ଦୁଷ୍ଟତାକୁ ବଢେଇ ଦେଇଥାଏ। ଧରା ହୁଏ ସରା ଜ୍ଞାନ, ବିବେକ ବିନାଶେ ପର ଦୋଷ ଦିଶେ। ତାର ବିବେକ ନଷ୍ଟ ହେଇଯାଏ, ପରର ଦୋଷ ଦର୍ଶନ କରେ, ଧରାକୁ ସରା ଜ୍ଞାନ କରେ। ଆଉ ଦୁର୍ଯୋଗକୁ ତମ ବାପାଙ୍କ ପାଖରେ ଛଅଟାକୁ ଦୁର୍ଗୁଣ ଅଛି। ତେଣୁ ସେ ପୂଜ୍ୟ ପୂଜାର ବ୍ୟତିକ୍ରମ କରୁଛନ୍ତି। ମା ସତୀଙ୍କୁ ଭଗବାନ ସଦାଶିବ କହିଲେ, ବଡ ସ୍ପଷ୍ଟବାଦୀ ଲୋକ, ସ୍ପଷ୍ଟ ଭାବରେ କଥା କହିଲେ। ୟା ପରେ ମା ସତୀ କଣ କହୁଛନ୍ତି, ଭଗବାନ ସଦାଶିବ କଣ କହିବେ, ୟା ପରବର୍ତ୍ତୀ ଅଧ୍ୟାୟରେ ଆମେମାନେ ଶ୍ରବଣ କରିବା। ବୋଲି ଶିବ ଶଙ୍କର ଭଗବାନ କି ଜୟ, ସତୀ ମହାମାଇ କି ଜୟ।